ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଗରିବଙ୍କ ପେଟରେ ଲାତ ମାରୁଛି କରୋନା। ଦରମା ନମିଳିବାରୁ ଥାଳିରେ ଭାତ ବଦଳରେ ଘାସ ଖାଇଲେ ସିକ୍ୟୁରିଟି ଗାର୍ଡ, ଭିଡିଓ ହେଲା ଭାଇରାଲ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବର୍ଦ୍ଧିତ ଡିଏ ବାତିଲ। କରୋନା ସଙ୍କଟ ହେତୁ ବର୍ଦ୍ଧିତ ମହଙ୍ଗା ଭତ୍ତା ବାତିଲ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ଗରିବ ଅସହାୟଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କଲେ ଗ୍ୟାରେଜ ଦୋକାନୀ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 5000 ଟଙ୍କା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ଭାଇରସ ମହାମାରୀ ଜନିତ ଆର୍ଥିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ନ ଦେବା ପାଇଁ ଆଜି ଅର୍ଥ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 2020 ମସିହା ଜାନୁଆରୀ 1 ତାରିଖରୁ ବକେୟା ଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫର ଅତିରିକ୍ତ କିସ୍ତି ଦିଆଯିବ ନାହିଁ। ଏନେଇ ଆଜି ଅର୍ଥ ମନ୍ତ୍ରଣାଳୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୁଲାଇ 1, 2020 ଏବଂ ଜାନୁଆରୀ 1, 2020ରୁ ମିଳିବାକୁ ଥିବା ଡିଏ ଏବଂ ଡିଆର୍ର ଅତିରିକ୍ତ କିସ୍ତି ମିଳିବ ନାହିଁ। କିନ୍ତୁ କର୍ମଚାରୀମାନେ ଚଳିତ ହାରରେ ଡିଏ ଏବଂ ଡିଆର୍ ପାଇ ଚାଲିବେ ବୋଲି ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। 2020-21 ଏବଂ 2021-22 ବର୍ଷ ସମେତ ପରବର୍ତ୍ତୀ 2 ବର୍ଷ ଲାଗି ବନ୍ଦ କରାଯାଇଥିବା କିସ୍ତି 37,500 କୋଟି ଟଙ୍କା ବଞ୍ଚାଇବାରେ ସହାୟକ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଆହୁରି କହିଛି ଯେ ରାଜ୍ୟ ସରକାରମାନେ ସାଧାରଣତଃ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅନୁସରଣ କରନ୍ତି। ରାଜ୍ୟ ସରକାରମାନେ ଏହାକୁ ଅନୁସରଣ କଲେ 82,000 କୋଟି ବଞ୍ଚାଇ ପାରିବେ। ଏହି ମିଳିତ ସଞ୍ଚୟ 2 ବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 1.20 କୋଟିରୁ ଅଧିକ ଅର୍ଥରାଶି ବଞ୍ଚାଇ ପାରିବ। Bureau report, DTV Odia. ଦେଶରେ କରୋନା ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଶ୍ରମିକ ଓ ନିମ୍ନ ଶ୍ରେଣୀର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସିକ୍ୟୁରିଟି ଗାର୍ଡ ଥାଳିରେ ଘାସ ରଖି ଖାଉଥିବାର ଦେଖିବାକୁ ମିଳିଛି। ଭିଡିଓର ଯାଞ୍ଚ ପରେ ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ଗୁରୁଗ୍ରାମର ଦୂରସଞ୍ଚାର କମ୍ପାନୀ ବିଏସ୍ଏନ୍ଏଲ୍ରେ ସିକ୍ୟୁରିଟି ଭାବେ କାମ କରୁଛନ୍ତି। ଗତ 2 ମାସ ଧରି ଦରମା ନମିଳିବାରୁ ବାଧ୍ୟ ହୋଇ ତାଙ୍କୁ ଘାସ ଖାଇବାକୁ ପଡ଼ିଛି। ଗାର୍ଡଙ୍କ ନାମ ସଞ୍ଜୟ ହୋଇଥିବା ବେଳେ ସେ ପରିବାରର ପେଟ ପୋଷିବା ପାଇଁ ପଞ୍ଜାବରୁ ଗୁରୁଗ୍ରାମ ଆସି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ତେବେ ଗୋଟିଏ ପଟେ ଦେଶ କରୋନା ମହାମାରୀ ସହ ଲଢୁଥିବା ବେଳେ କିଛି କମ୍ପାନୀ ଗରିବଙ୍କ ଟଙ୍କା ଖାଉଥିବା ଏହି ଭିଡିଓରୁ ସ୍ପଷ୍ଟ ଦେଖିବାକୁ ମିଳିଛି। Bureau report, DTV Odia. Corona ସହ ମୁକାବିଲା କରିବାକୁ ନେଇ ରାଜ୍ୟ ସରକାର ଦୃଢ଼ ପଦକ୍ଷେପମାନ ଗ୍ରହଣ କରିଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏହି କ୍ରମରେ ବାଲୁଗାଁ ଏନ୍ଏସି ଓ ଚିଲିକା ତହସିଲ ପ୍ରଶାସନ ମାସ୍କ ନ ପିନ୍ଧିଥିବା ଅଭିଯୋଗରେ 32 ଜଣଙ୍କଠୁ ଜରିମାନା ଆଦାୟ କରିଛି। ଗତକାଲି ପୂର୍ବାହ୍ନ 10ଟା ସମୟରେ ବାଲୁଗାଁ ଗାନ୍ଧୀ ଛକ ନିକଟରେ 32 ଜଣଙ୍କଠାରୁ 6400 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହି ଜରିମାନା ଆଦାୟ ସମୟରେ ଉପସ୍ଥିତ ରହିଥିଲେ ଚିଲିକା ତହସିଲଦାର ଅପର୍ଣ୍ଣା ଭୋଇ, ବାଲୁଗାଁ ରାଜସ୍ୱ ନିରୀକ୍ଷକ ଅଧିକାରୀ, ଏନ୍ଏସିର ଟ୍ୟାକ୍ସ କଲେକ୍ଟର ସାମନ୍ତ ଅନନ୍ତ ପଟ୍ଟନାୟକ। ପ୍ରତିଦିନ ତହସିଲଦାରଙ୍କ ଉପସ୍ଥିତିରେ ଏପରି ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯିବା ନେଇ ସୂଚନା ମିଳିଛି। ମାସ୍କକୁ ବାଧ୍ୟତାମୂଳକ କରିବା ପାଇଁ ତହସିଲଦାର ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଗତକାଲି ଖୋର୍ଦ୍ଧା ପୋଲିସ ଓ ବାଲୁଗାଁ ଥାନା ତରଫରୁ କରୋନା ସଚେତନତା କରାଯିବା ସହ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ବାଲୁଗାଁ ଗାନ୍ଧୀ ଛକ, ଉମା ମହେଶ୍ୱର ମନ୍ଦିର ନିକଟ ଓ ନାଭାଲ ଫାଣ୍ଡି ନିକଟରେ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟରେ ଯୋଗ ଦେଇଥିଲେ ଖୋର୍ଦ୍ଧା additional SP Mayadhar Sethi, additional SP KB Jena, DSP Satish Chandra Padhi, DSP Om Prakash Patra, Balugaon SDPO SK Das, Balugaon ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଣ୍ଡାରୀପୋଖରୀ ବଜାରରେ ଥିବା ମହାବୀର ବାଇକ୍ ପଏଣ୍ଟର ମାଲିକ ନରେନ୍ଦ୍ର ରାଉତ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଗ୍ରାମରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବିତରଣ କରିଛନ୍ତି। ଏହା ସହିତ ନିଜ କଷ୍ଟ ଉପାର୍ଜିତ ଅର୍ଥରୁ ମୁଖ୍ୟମନ୍ତ୍ରୀଙ୍କ କରୋନା ରିଲିଫ ଫଣ୍ଡକୁ ବିଡିଓଙ୍କ ଜରିଆରେ 5000 ଟଙ୍କା ପ୍ରଦାନ କରିଛନ୍ତି। ସାରା ବିଶ୍ୱ କରୋନା କବଳିତ ଥିବାବେଳେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୋକାନୀଙ୍କ ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ନୟାଗଡ଼ ଓଡ଼ଗାଁ ଯାଉଥିବା ବେଳେ 8 ଜଣ ଶ୍ରମିକଙ୍କୁ ଅଟକ ରଖିଛି ରାୟଗଡ଼ା ଟାଉନ ପୋଲିସ। ଏମାନେ ସମସ୍ତେ ନୟାଗଡ଼ ଓଡ଼ଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଏମାନେ କୋରାପୁଟ ଜିଲ୍ଲାରେ ଦାମନଯୋଡ଼ିରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଲକଡାଉନ ପରେ ଏମାନଙ୍କ ରୋଜଗାର ବନ୍ଦ ହୋଇଯିବାରୁ ଗତ 21 ତାରିଖ ଦିନ ସକାଳ ସମୟରେ 8 ଜଣ ସାଇକେଲ ଯୋଗେ ନିଜ ନିଜ ଗାଁକୁ ଫେରୁଥିଲେ। ଫଳରେ ପୋଲିସ ଏମାନଙ୍କୁ ଅଟକ ରଖି ପ୍ରଶାସନକୁ ହସ୍ତାନ୍ତର କରିଛି। ଆଜି ଏମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ଆଖି ଆଗରେ ରଖି ଗୋପ ବଜାରରେ ଗତକାଲି ସନ୍ଧ୍ୟାରେ ଗୋପ ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ରାସ୍ତାକୁ ଓହ୍ଲାଇ ଯେଉଁମାନେ ବିନା ମାସ୍କରେ ବାହାରେ ବୁଲୁଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି ଏବଂ ଏଥିସହ ଅନେକ ଅସହାୟ ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ତେବେ ଗତକାଲି ପ୍ରାୟ 2000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏଥିସହ ଦୁଇଟି ଭାରାକ୍ରାନ୍ତ ବାଲି ବୋଝେଇ ଟ୍ରକ୍ ଅଟକ ରଖିଥିବା ଜଣାପଡ଼ିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା କୋକୁଆ ବିସ୍ତାରିଣ କାୟା, ବିଶ୍ୱରେ ଆତଙ୍କ ରଚିଲା।
କରୋନା ସହ ଲଢ଼େଇ କରିବାକୁ ହେଲେ ଏକମାତ୍ର ଉପାୟ ହେଉଛି ସଚେତନ। ଏହି ପରିପ୍ରେକ୍ଷୀରେ ଜନସଚେତନତା ସୃଷ୍ଟି ପାଇଁ ଅନେକ କବିତା ଲେଖିଛନ୍ତି କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର କବି ଲୋକନାଥ ପଟ୍ଟନାୟକ। କରୋନା ଭୟାବହତାକୁ କିଭଳି ରୋକିବ, ଏନେଇ କବି ଲୋକନାଥ ପଟ୍ଟନାୟକଙ୍କ ଲିଖିତ ଏକ କବିତାକୁ ଲକଡାଉନ ସମୟରେ ଘରେ ରହି ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ କୁନି କୁନି କଳାକାରମାନଙ୍କ ସହ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି।
ରଖିବ ଦୂରତା ଯଦି କାଶ ଛିଙ୍କ ଆସିଲା, ଢାଙ୍କିବ ମୁହଁକୁ ସାବୁନେ, ହାତକୁ ବାରମ୍ବାର ଯିଏ ଧୋଇଲା, ଏପରି ସାବଧାନ ଯଦି ହୋଇଲା।
କୋକସାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଖୋର୍ଦ୍ଧା ଜିଲ୍ଲା ପୋଲିସ ଓ କୁହୁଡ଼ି ପୋଲିସ ଫାଣ୍ଡି ତରଫରୁ କୁହୁଡ଼ି ଗ୍ରାମ୍ୟ ବ୍ୟାଙ୍କ, ଏସ୍ବିଆଇ ବ୍ୟାଙ୍କ ଓ ବିଭିନ୍ନ ସ୍ଥାନରେ ନିରାଶ୍ରୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଛି। ଏଥିସହ ଲୋକଙ୍କୁ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି।
କରୋନା ଭାଇରସ ଭୂତାଣୁ ନିଜକୁ ରକ୍ଷା କରିବା ପାଇଁ, ସଂକ୍ରମିତରୁ ରକ୍ଷା କରିବା ପାଇଁ ନିଜକୁ କେମିତି ରକ୍ଷା କରିବେ, ନିଜର ପରିବାରକୁ ରକ୍ଷା କରିବେ, ସମାଜ କେମିତି ରକ୍ଷା କରିବେ, ନିଜ ନିଜ ମଧ୍ୟରେ କେମିତି ଦୂରତା ମେଣ୍ଟେନ୍ କରିବେ ଏବଂ ବାହାରକୁ ବାହାରିଥିବା ସମୟରେ ମାସ୍କ ବ୍ୟବହାର କରିବେ, ଏହିପରି ଆମେ ସଚେତନତାର ବାର୍ତ୍ତା ଦେଉଛୁ।
ଏହି ସଚେତନତା କାର୍ଯ୍ୟକ୍ରମରେ ଡିଏସ୍ପି ସତୀଶ ପାଢ଼ୀ, କୁହୁଡ଼ି ପୋଲିସ ଫାଣ୍ଡି ଅଧିକାରୀ ନିରଞ୍ଜନ ରାଉତ, ନନ୍ଦକିଶୋର ସ୍ୱାଇଁ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁମାନଙ୍କର ମାସ୍କ ନଥିଲା, ସେମାନଙ୍କୁ ମାସ୍କ ଦେଲୁ, ପାଣି ବୋତଲ ଦେଲୁ, ଡ୍ରାଇ ଫ୍ରୁଟ୍ ଦେଲୁ। ଲୋକମାନଙ୍କୁ କହିକି ବି ଗଲୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ, ଆଉ ବାହାର ଲୋକମାନଙ୍କ ସହିତ ଏତେ ମାନେ ନିଜ ନିଜ ଭିତରେ ଏତେ ମିଳାମିଶା କରନ୍ତୁ ନାହିଁ।
କରୋନାକୁ ପ୍ରତିହତ କରିବାକୁ ହେଲେ ନିଜ ନିଜ ଘରେ ରୁହନ୍ତୁ ଓ ସାମାଜିକ ଦୂରତା ନିୟମକୁ ମାନନ୍ତୁ ବୋଲି ସାଧାରଣ ଜନତାକୁ ନିବେଦନ କରିଥିଲେ ପୋଲିସ ପ୍ରଶାସନ।
ମାଆମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କୌଣସି ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତୁ ନାହିଁ, ବିନା କାରଣରେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ଆମେ ସେମାନଙ୍କୁ ସଚେତନ କରାଉଛୁ।
ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଆନୁଷ୍ଠାନିକ ମା ଗୌରୀ କଲଚରାଲ ଅର୍ଗାନାଇଜେସନ ସଭ୍ୟମାନେ ସହଯୋଗ କରିବା ସହ କରୋନା ଯୋଦ୍ଧା ପୋଲିସଙ୍କୁ ସଂଗଠନ ସଭ୍ୟ ଡି ରମେଶ ନାଇଡୁ, ଏସ୍ ଲୋକନାଥ, ବି ସନ୍ତୋଷ, ଏମ୍ ଜୟରାମ, ନିଗମ ନାଇଡୁ, ବି ବିଜୁ ପ୍ରଭୃତି ସମ୍ମାନ ଦେଇଥିଲେ। ପୋଲିସର ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଞ୍ଚାୟତର ମଙ୍ଗରାଜପୁର ଅଙ୍ଗନବାଡ଼ି କର୍ମୀ ଶିବାନୀ ପାଣିଗ୍ରାହୀ, ସିଆର୍ପି ସାଗରିକା ପାଣିଗ୍ରାହୀ, ରୂପାଲି ପାଢ଼ୀ, ରୋଜାଲିନ ପାଢ଼ୀ ଓ ଦେବସ୍ମିତା ପାଢ଼ୀ ଗାଁ ଗାଁ ବୁଲି ନନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ନନ୍ଦନପୁର ଗ୍ରାମଠାରେ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏନେଇ କରୋନାଠାରୁ ନିଜକୁ କେମିତି ଦୂରେଇ ରଖିବ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଆଜି ପ୍ରଥମ ଦିନରେ 200 ମାସ୍କ ଓ 200 ସାବୁନ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହିଳା କର୍ମୀମାନେ କହିଛନ୍ତି। ସେ ନିଜ ସଞ୍ଚିତ ଧନରୁ କରୋନା ପାଇଁ ବାର୍ତ୍ତା ବାଣ୍ଟୁଥିବାରୁ ଜନସାଧାରଣମାନେ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶ ଲକଡାଉନରେ ରହିଥିବା ବେଳେ ଶିମିଳିପାଳରେ ଚାଲିଛି ଶିକାରୀମାନଙ୍କ ରାଜୁତି। ଏନେଇ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। କପ୍ତିପଦା ବନାଞ୍ଚଳ ଅଧୀନ କୁଲଡିହି ଗ୍ରାମରେ ପେଟ୍ରୋଲିଂ କରୁଥିବା ବେଳେ ହରିଣ ମାଂସ ଏବଂ ଚମଡ଼ା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ ଓ ପୋଲିସ। ଲୁଦଡିହା ପୋଲିସ ଓ କପ୍ତିପଦା ବନ ବିଭାଗ ମିଳିତ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 2 କେଜି 200 ଗ୍ରାମ ହରିଣ ମାଂସ, ତିନି ଗୋଟି ହରିଣ ଚମଡ଼ା, ଦୁଇ ଗୋଟି ହରିଣ ଗୋଡ଼, ଗୋଟିଏ ମୋଟର ସାଇକେଲ ଓ ଦୁଇ ଗୋଟି ଛୁରୀ ଜବତ କରିଛି। ଗିରଫ ଚାରି ଜଣ ହେଲେ ରାଣୀ ପୋଖରୀ ଗ୍ରାମର ବାବୁଲି ପୁତ୍ରୀ, ମୁଙ୍ଗୁଳି ପୁତ୍ରୀ, ଆଲିଆ କାଲୁଣ୍ଡିଆ ଓ ପୋଡ଼ାଡିହା ଅଞ୍ଚଳର ଦୀପୁ ସିଂ। ଗିରଫ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରି ବନ ବିଭାଗ ସେମାନଙ୍କୁ କୋର୍ଟ ଚାଲାଣ କରିଛି। Bureau report, TTV Odia.
କେନ୍ଦ୍ର ସରକାର ମହାମାରୀ କରୋନା ରୋଗ ପାଇଁ ଦ୍ୱିତୀୟ ଥର ଲକଡାଉନ ବ୍ୟବସ୍ଥା ମେ 3 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ଭଳି ଯାଜପୁର ଜିଲ୍ଲା ମଧ୍ୟ ଲକଡାଉନ ହୋଇ ରହିଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ବ୍ୟବସ୍ଥା ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି।
ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗର ମୁଖଶାଳ ବୁଝାଉଥିବା ବ୍ୟାସନଗର ସହର ଉପରେ ଜିଲ୍ଲା ପ୍ରଶାସନର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେବେ ଶିଳ୍ପ ଅନୁଷ୍ଠାନକୁ ନେଇ ବିଭିନ୍ନ ଦେଶ, ରାଜ୍ୟ ଓ ଜିଲ୍ଲାର ବିଭିନ୍ନ ଶିଳ୍ପ କର୍ମଚାରୀ ବ୍ୟାସନଗର ସହର ମଧ୍ୟରେ ବସବାସ କରିଥାନ୍ତି। ଲକଡାଉନ ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମସ୍ତ ଦୋକାନ ବଜାର, ବ୍ୟବସାୟୀ ଅନୁଷ୍ଠାନ ବନ୍ଦ ରହିଛି ଏବଂ ଏହା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ତେବେ ସଚେତନତା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଯାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାସନଗର ସହର ମଧ୍ୟରେ ତିନିଗୋଟି ସ୍ଥାନରେ ପନିପରିବା, ମାଛ, ମାଂସ, ଅଣ୍ଡା ଏବଂ ଆଳୁ, ପିଆଜ, ଅଦା, ରସୁଣ ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଦୋକାନ ବାଇପାସ୍ ନହା ଛକଠାରୁ ଚୋରା ଚରଦା ବାଇପାସ୍ ଛକ ଗୋଶଳା ପଡ଼ିଆଠାରେ ଖୋଲାଯାଇଛି।
ଚାଲିଛି, ବହୁତ ଭଲ କଥା, ବହୁତ ସୁନ୍ଦର କଥା। ଏଇଟା ଚେକିଂ ଚାଲିବା କଥା, ଲୋକ ମାନୁନାହାନ୍ତି, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଲେ ପରିବା ଦୋକାନରୁ ତାହେଲେ ଭଲ ଲାଗନ୍ତା ବୋଲି ମୁଁ ଆଶା କରୁଛି।
ଅତ୍ୟନ୍ତ ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। କୌଣସି ଦରକାର ପଡ଼ିଲେ ମୁହଁରେ ମାସ୍କ ବାନ୍ଧି ବାହାରକୁ ଯାଆନ୍ତୁ। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିବା ଓ ଯିବା ଆସିବା ପାଇଁ ସାଇକେଲ ବ୍ୟବହାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଲୋକେ ନିୟମ ଉଲ୍ଲଂଘନ କରି ମୋଟର ସାଇକେଲ ବ୍ୟବହାର କରୁଛନ୍ତି। ଅନେକ ସ୍ଥାନରୁ କ୍ରେନ୍ ଯୋଗେ ରାସ୍ତା କଡ଼ରେ ଥିବା ମୋଟର ସାଇକେଲମାନଙ୍କୁ ଉଠାଇ ନେଉଥିବାର ଦେଖିବାକୁ ମିଳିଥାଏ।
ଗାଡ଼ି ନ ଆଣିବା ପାଇଁ ପ୍ରଥମରୁ ହିଁ ପରାମର୍ଶ ଦିଆହେଇଛି। ସେମାନେ ପରିବା କିଣିବାକୁ ଆସିପାରିବେ, ଏସେନ୍ସିଆଲ କମୋଡ଼ିଟି କିଣିବାକୁ ଆସିପାରିବେ, କିନ୍ତୁ ପାଦରେ ଚାଲିକି କିମ୍ବା ସାଇକେଲ ଆଣିକି ଆସିବା ପାଇଁ ତାଙ୍କୁ କୁହାହେଇଛି। ଗାଡ଼ି ଆଣିବା ପାଇଁ ମନା କରାହେଇଛି। ତା ସତ୍ତ୍ୱେ ଯେଉଁମାନେ ବାରଣ ନ ମାନି ଗାଡ଼ି ଆଣିକି ରଖୁଛନ୍ତି, ରାସ୍ତା ଗହଳି କରୁଛନ୍ତି, ସେମାନଙ୍କ ଗାଡ଼ି ସିଜର କରିବା ପାଇଁ, ପେନାଲ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଲୋକେ କେହି ଦୂରରୁ ଆସୁଥିବା, କାହାର ସାଇକେଲ ନଥିବା ପ୍ରକାଶ କରୁଥିବା ବେଳେ ଆଉ ପୋଲିସ ପଚରା ଉଚରା କରି ମାଡ଼ ମାରିବା କେତେଦୂର ଯଥାର୍ଥ ଶୁଣିବାକୁ ମିଳୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ସମୟସୀମା ପୂର୍ବରୁ ବେପାର ବନ୍ଦ କରି ଘରକୁ ଫେରି ଯାଉଛନ୍ତି।
ତେଣୁ ସେମାନେ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଘଣ୍ଟାଟେ ଯେତେବେଳେ ଟାଇମ୍ ମିଳୁଛି ମଝିରେ, ସେ ତାପରେ ଯେତେବେଳେ ଦୁଇ ଚାରି ଜଣ ଗେଦରିଂ ହେଉଛନ୍ତି, ପୋଲିସ ଆସିକି ସେମାନଙ୍କୁ ଗୋଡ଼ାଗୋଡ଼ି କରିକି ଆମକୁ ଦୁଇ ଚାରି ପାହାର ପକେଇକି ଗାଡ଼ିରେ ବସେଇକି ନେଇଯାଉଛନ୍ତି, ଆମେ ଦେଖୁଛୁ। ତେଣୁ ସେଇ ହିସାବରେ ଆମେ ବେପାର ବନ୍ଦ କରିଦେଉଛୁ ଟାଇମ୍ ନ ହେବା ପୂର୍ବରୁ।
ଗୋଟେ ପଟେ କରୋନା ମହାମାରୀ ରୋଗ ଭୟ ଲାଗି ରହିଥିବା ବେଳେ ଅନ୍ୟପଟେ ପୋଲିସର ମାଡ଼କୁ ଭୟ ରହିଛି।
ଆମର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯାଜପୁରରେ ଆଉ ଥରଲି ଏନଫୋର୍ସମେଣ୍ଟ କରାଯାଉଛି। ଯାହା ଚେକିଂ କରାଯିବା କଥା ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଆମର ସବୁ କରାଯାଉଛି। ଯାହା ପ୍ରିକସନାରୀ ମେଜର ନେବା କଥା ନିଆଯାଉଛି। ପୋଲିସ ପ୍ରଶାସନ ତରଫରୁ ଆମର ପ୍ରପର ଡିପ୍ଲୟମେଣ୍ଟ ରଖାଯାଇଛି। ଲୋକଙ୍କୁ ଆମେ ଥରଲି ଭେରିଫାଏ କରୁଛୁ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭେରିଫାଏ କରାଯାଉଛି। ଆମର ପେଟ୍ରୋଲିଂ ଗାଡ଼ି ଥରଲି ପେଟ୍ରୋଲିଂ କରୁଛି। ଯାହା ଯାହା ଆମର ଇନଷ୍ଟ୍ରକ୍ସନ୍ ଅଛି ହାୟର କ୍ୱାର୍ଟରରୁ, ଏସ୍ପି ସାର୍ଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଗୁଡ଼ା ସବୁ କରୁଛୁ to fight against COVID-19।
ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହାକୁ କେହି ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋଦ୍ ପ୍ରକାଶ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁର କଳିଙ୍ଗ ନଗରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, DTV Odia. ଝୁଣ୍ଟୁଣା ପଞ୍ଚାୟତ କଂଗ୍ରେସ ପରିବାର ତରଫରୁ ଘର ଘର ବୁଲି ସଚେତନ କରିବା ସହ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ଏହି ଦୁଃଖଭରା ସମୟରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଝୁଣ୍ଟୁଣା ପଞ୍ଚାୟତ କଂଗ୍ରେସ ପରିବାରର ଏହା ଏକ ଛୋଟ ପ୍ରୟାସ। ଏହି ମହାନ କାର୍ଯ୍ୟ କରିବାରେ ପରିବାରର ବରିଷ୍ଠ ସଦସ୍ୟ ଅର୍ଜୁନ ଝାମ୍ପରାଜ, ଦୀପକ ଦାସରଥ ଏବଂ ପରିବାରର କନିଷ୍ଠ ସଦସ୍ୟ ପ୍ରକାଶ ସତ୍ୟ ଶ୍ରୀକାନ୍ତ। ଏହି କାର୍ଯ୍ୟକୁ ପରିବାରର ମୁଖ୍ୟ ରବି ରାୟ ପରିଚାଳନା କରିଥିଲେ। ମିଶନ ମାସ୍କ ଓ ସାବୁନ ବଣ୍ଟନର ଦ୍ୱିତୀୟ ଦିନର ଦୃଶ୍ୟ। ଏହି ମହାମାରୀ ସମୟରେ ଆମ ଲୋକମାନେ କିପରି ଅଛନ୍ତି ସେ ବିଷୟରେ ଜାଣିବା ପାଇଁ ଏହା ଏକ ଛୋଟ ଉଦ୍ୟମ। ଆଜି ମଧ୍ୟ ପରିବାରର ବରିଷ୍ଠ ସଦସ୍ୟ ଓ କନିଷ୍ଠ ସଦସ୍ୟମାନେ ଯଥା ବାବାଜୀ, ଦୀପକ, ଚିନ୍ତାମଣି, ପ୍ରକାଶ ସମ୍ପାଦନ କରିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Lockdown ବେଳେ ପୁଣି ପାରିବାରିକ ହିଂସାକାଣ୍ଡ ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମରେ। ଦୁଇ ପୁଅଙ୍କ ମାଡ଼ରେ ମା ଗୁରୁତର ଆହତ ହୋଇଥିବା ବେଳେ ସାନ ଭାଇର ମୁଣ୍ଡରେ ମଧ୍ୟ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସୋରଣ ମାନସିଂପୁର ଗ୍ରାମରେ ଅରୂପାନନ୍ଦ ବେହେରାଙ୍କର ଚାରି ପୁଅ ମଧ୍ୟରେ ବହୁ ପୂର୍ବରୁ ପାରିବାରିକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଅବିବାହିତ ସାନ ପୁଅ ପ୍ରଭାତ ଥିବାବେଳେ ସେ ମା ପାଖରେ ରହି ଆସୁଥିଲା। ଗତକାଲି ସନ୍ଧ୍ୟା ସମୟରେ ପାରିବାରିକ ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ବଚସା ହୋଇଥିଲା। କ୍ରମେ ବଚସା ଉଗ୍ର ରୂପ ଧାରଣ କରିବାରୁ ଦୁଇ ଭାଇ ନିରାକାର ଓ ସୁଦର୍ଶନ ମାକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଖବର ପାଇ ସାନ ପୁଅ ପ୍ରଭାତ ଘଟଣାସ୍ଥଳରେ ପହଞ୍ଚି ମାକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଭାଇଙ୍କ ମାଡ଼ରେ ସେ ମଧ୍ୟ ଆହତ ହୋଇଛନ୍ତି। ତେବେ ପ୍ରଭାତଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଦୁଇ ପୁଅଙ୍କ ମାଡ଼ରେ ମା ସୁଲୋଚନା ବେହେରାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଘଟଣାକୁ ନେଇ ଆଜି ସକାଳେ କୁହୁଡ଼ି ଫାଣ୍ଡିରେ ଅଭିଯୋଗ ହୋଇଛି।
ଥିଲେ ଆଉ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ବାଡ଼େଇକି ପୁଣି ଆସିକିରି କହିଲେ, ତମକୁ ଆଉ ଜୀବନରୁ ମାରିଦେବୁ, ସବୁବେଳେ ଧମକଉଥିଲେ। ଆଉ ଗୋଡ଼, ମୁଣ୍ଡ, ହାତକୁ ବାଡ଼େଇକି ଫଟେଇ ଦେଇଛନ୍ତି।
ତିନି ଯାକେ ମୁଁ ସାନ ପୁଅକୁ ବାଡ଼େଇକି ତଳେ ପକେଇଦେଲା ଆସି ମୁଁ ଯାଇକି ପହଞ୍ଚିଗଲା ଆସି ମୋତେ ବାଡ଼େଇକି ପକେଇକି ଯେତେବେଳେ ଡିଆସିଲି ମାଇଲେ, ଗ୍ୟାସ୍ ନଗେଇଦେବେ ଖୋଲି ଦେଇକିରି ମୋ ସାନ ପୁଅ ଆସି ବଡ଼ ପୁଅ ଆସି ପାଇଗଲା।
ବଡ଼ ବୋଉ ଆସି ପାଇଯିବ, ତାକୁ ପିଟିକି ପିଟିକିରି ସିଏ କେଉଁଠି ଯେଉଁ ଖୁଣ୍ଟିରେ ତାର ବାଜି ଯାଇଛି, କ'ଣ ହେଇଛି, ସେ ଘରୁ ସେଇଠୁ ପଳେଇଲେ। ଡାକ ପକେଇବାରୁ ସମସ୍ତଙ୍କୁ ବଡ଼ ବୋଉ ସେ କଦରୀ ଯାରେ ବାରିକି ଧାଇଁକି ଯାଇକି ଡାକ ପକେଇଲା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି କାକଟପୁର ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏହାକୁ ଶୁଭାରମ୍ଭ କରିଥିଲେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କୁ ସହଯୋଗ ଦେଇଥିଲେ ଯୁବ ନେତା, ଦୁଃଖୀ ଲୋକଙ୍କ ସାଥୀ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ। ଏହି କରୋନା ମହାମାରୀ ବିପଦ ସମୟରେ ରକ୍ତ ଭଣ୍ଡାର ରକ୍ତ ଅଭାବ ଦେଖାଦେଉଛି। ଏଥିରେ ସହଯୋଗ କରିଥିଲେ ରେଡିମିଆଲ ଚାରିଟେବୁଲ ଟ୍ରଷ୍ଟ।
ଆଜି ଆମ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସେ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ ଏବଂ ବହୁ ଯୁବ ସ୍ୱେଚ୍ଛାସେବୀ ଆସିଛନ୍ତି ଏଇ କରୋନା ଟାଇମ୍ରେ ବ୍ଲଡ଼ ଡୋନେଟ୍ କରିବେ, ଯେମିତିକି ଆଗାମୀ ଦିନରେ ଏଇ ଏମର୍ଜେନ୍ସି ଟାଇମ୍ରେ କୌଣସି ଜାଗାରେ ବ୍ଲଡ଼ର ଆବଶ୍ୟକତାକୁ ଦୂରୀକରଣ କରିବା ପାଇଁ ସେମାନେ।
କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ସମଗ୍ର ଦେଶ ଲକଡାଉନ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘରୁ କାହାକୁ ନ ବାହାରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। କରୋନା ପ୍ରଭାବରେ ସାରା ରାଜ୍ୟ ପ୍ରଭାବିତ ହୋଇଛି। ଏହି ସମୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବା ସହ ସଙ୍ଗେ ସଙ୍ଗେ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଉଚିତ ସମୟରେ ଶିକ୍ଷକଙ୍କ ଦ୍ୱାରା ପୁସ୍ତକ ବଣ୍ଟନର ବ୍ୟବସ୍ଥା କରିଛନ୍ତି। ମୋବାଇଲ ଓ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କୁ ଡକାଇ ସରକାରୀ ଗାଇଡଲାଇନ୍ ଅନୁସାରେ ପୁସ୍ତକ ପ୍ରଦାନ କରିଛନ୍ତି। ଯେପରିକି ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ବ୍ୟାଘାତ ନ ହେବ, ସେଥିପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉଚିତ ସମୟରେ ପୁସ୍ତକ ପ୍ରଦାନ କରୁଛନ୍ତି। ଅଭିଭାବକମାନଙ୍କୁ ଡକାଇ ସମ ଦୂରତା ରକ୍ଷା କରି ଶିକ୍ଷକମାନେ ପୁସ୍ତକ ପ୍ରଦାନ କରିଛନ୍ତି।
ପ୍ରାୟ 50 ଖଣ୍ଡ ଗାଁରୁ ପିଲାମାନେ ଆସୁଛନ୍ତି ଏଠିକି ପଢ଼ିବା ପାଇଁ। ତେଣୁ ଡୋର୍ ଟୁ ଡୋର୍ ଦେବା ପାଇଁ ସୁବିଧା ନୁହଁ। ସେଥିପାଇଁ ସରକାରୀ ଚିଠି ଅନୁସାରେ ଆମେ ଏଇ ଜାଗାରେ ତାଙ୍କ ଅଭିଭାବକମାନଙ୍କୁ ଡାକିକିରି ଦେଉଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
କୌଣସି ପିଲା ବହି ନ ପାଇବ, ଆମେ ତାଙ୍କ ଘରକୁ ଯାଇ ବହି ଦେବା ପାଇଁ ସ୍ଥିର କରୁଛୁ।
ଏବଂ ଯେଉଁ କିଛି ଅଭିଭାବକ ଦୂର ଦୂରାନ୍ତରୁ ଆସିପାରିନଥିବେ, ସେମାନଙ୍କୁ ଆମେ ଶିକ୍ଷକମାନଙ୍କ ସହିତ ଯାଇ ତାଙ୍କ ଘରେ ବା ପିଲାମାନଙ୍କ ପାଖରେ ବହି ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଯଦି ପୁସ୍ତକ ପାଇବାରୁ କେହି ବଞ୍ଚିତ ହୁଅନ୍ତି, ତାଙ୍କ ଘରେ ପୁସ୍ତକ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି ବୋଲି CRCC Rashmiranjan Saint, ସହକାରୀ ଶିକ୍ଷକ ନାରାୟଣ ପ୍ରଧାନ ଓ ସହକାରୀ ଶିକ୍ଷୟିତ୍ରୀ ହରପ୍ରିୟା ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ପୁସ୍ତକ ବଣ୍ଟନରେ ବିଜୟଲକ୍ଷ୍ମୀ ବେହେରା ଓ ସରୋଜିନୀ ପଡ଼ିଆରୀ ମଧ୍ୟ ଉପସ୍ଥିତ ଥିଲେ।
ଚିନ୍ମୟୀ ସାହୁ, ମୋ ପୁଅ ପଞ୍ଚମ କ୍ଲାସ୍ରେ ଏଇ ସ୍କୁଲରେ ପାଠ ପଢ଼ୁଛି। ଯେହେତୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପଠା ହେଇଥିଲା ବହି ଦିଆହେବ ବୋଲି, ଆଉ ମୁଁ ନେବା ପାଇଁ ଆସିଥିଲି।
ଏହି ପ୍ରକ୍ରିୟା ଏପ୍ରିଲ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ସମଗ୍ର ବିଶ୍ୱ କରୋନା ଭାଇରସ ପାଇଁ ଆତଙ୍କିତ ଅବସ୍ଥାରେ ଥିବାବେଳେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ କୌଣସି ସରକାରୀ ନିୟମକୁ ଭ୍ରୂକ୍ଷେପ ନକରି ବାରମ୍ବାର ତାର କମ୍ପାନୀ କାମ ଏବଂ ମାଲ ପରିବହନ ଚଳାଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର ଟାଉନ, ସେହି ସ୍ଥାନକୁ ତାର ମାଲ ପରିବହନ ସମୟରେ ଟ୍ରକଗୁଡ଼ିକୁ ସେହି ସ୍ଥାନକୁ ପଠାଯାଉଛି ବୋଲି ବୈରୀ ଗ୍ରାମର କେତେକ ଲୋକ କହିଛନ୍ତି। ଆଜି ସକାଳ ସମୟରେ ସେ ସ୍ଥାନଗୁଡ଼ିକୁ ମାଲ ପରିବହନ ପାଇଁ ପଠାଯାଉଛି ବୋଲି ବୈରୀ ଗ୍ରାମର କେତେକ ଲୋକ ଅଭିଯୋଗ କରିଛନ୍ତି।
ଭଦ୍ରକ, ବାଲେଶ୍ୱର, ଯାଜପୁର ଏରିଆରେ ସଂକ୍ରମଣ ଅଧିକ ଅଛି। ସେଇପଟରୁ ଗାଡ଼ି ଅଧିକ ପରିମାଣରେ ଆସୁଛି, ଯାହାଫଳରେ କି ଏଠି ଠିଆ ହେଲା ପରେ ବୈରୀଗ୍ରାମ ଯାହା କରୋନାର କୌଣସି ଆଭାସ ନଥିବା ସତ୍ତ୍ୱେ ସେମାନେ ଆସିବା ଫଳରେ ଆମେ ବୈରୀଗ୍ରାମବାସୀ ଭୟଭୀତ ହୋଇଯାଇଛୁ, ଅତ୍ୟନ୍ତ ଭୟଭୀତ ହୋଇଯାଇଛୁ। ପ୍ରଶାସନ ଏହାର ଦାୟିତ୍ୱ ଜାଣି ଶୁଣିକିରି ମଧ୍ୟ କେମିତି ଓସିଏଲକୁ ନିର୍ଦ୍ଦେଶ ଦେଇଛି ଖୋଲିବା ପାଇଁକା।
ତେବେ ସରକାର ସାଧାରଣ ଲୋକଙ୍କୁ ଘରେ ରହୁଥିବା କଥା କହୁଥିବା ବେଳେ ଏହି କମ୍ପାନୀ କାହିଁକି ସେହି ସମ୍ବେଦନଶୀଳ ସ୍ଥାନକୁ ମାଲ ପରିବହନ ପାଇଁ ଅନୁମତି ଦେଇଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ ଗ୍ରାମର କେତେକ ଡ୍ରାଇଭର, ହେଲ୍ପର, ଶ୍ରମିକ ସିମେଣ୍ଟ ଅନଲୋଡ ପାଇଁ ମଧ୍ୟ ସେଠାରେ କାମ କରୁଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାର ଭଟଲି, ଅତବିରା, ଭେଡେନ, ବରପାଲି, ବିଜେପୁର, ଗାଇସିଲେଟ ଅଞ୍ଚଳରେ ଗତ ମଙ୍ଗଳବାର ଅପରାହ୍ନ ସମୟରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ଓ କୁଆପଥର ମାଡ଼ ହୋଇଥିଲା। ଏହାର ପ୍ରଭାବରେ ଧାନ ଓ ପନିପରିବା ପ୍ରଭାବିତ ହୋଇଛି। ଧାନ ପାଳକ ଅବସ୍ଥାରେ ଥିବାରୁ ତାହା ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି। ସେପରି ପ୍ରବଳ ବେଗରେ ପବନ ବହିବାରୁ ଧାନ ଗଛଗୁଡ଼ିକ କ୍ଷେତରେ ଶୋଇପଡ଼ିଛି। ରାସ୍ତାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ଫଳରେ ବିଦ୍ୟୁତ୍ ପ୍ରବାହ ଠପ୍ ହୋଇଯାଇଛି। ତେବେ ବଜ୍ରପାତର ପ୍ରଭାବରେ ଗାଇସିଲେଟ ବ୍ଲକର ଖୁଣ୍ଟପଲ୍ଲୀ ଗ୍ରାମର 6ଟି ଗାଈ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ଆଖି ଆଗରେ ରଖି ବିଧାୟିକା ରୀତା ସାହୁ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି, ବିଜେପୁର, ଗାଇସିଲେଟ ଅଞ୍ଚଳର ସମସ୍ତ ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି।
ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ମିଳିବ। ଆମ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ରଖିଛନ୍ତି।
ସମସ୍ତ ସହଯୋଗ ମିଳିବ। ଆମର RI report ଯାହା ଦେବେ, ଆମର ଅଞ୍ଚଳର ସମସ୍ତ ସହଯୋଗ ମିଳିବ ଏରିଆର।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ନିକଟ ମହାନଦୀରୁ ଗତକାଲି ନିଖୋଜ ଥିବା ଯୁବକ ଜଗବନ୍ଧୁ ମହାରଣା ଓ ପପୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବଡ଼ମ୍ବା ନିଜିଗଡ଼ର 4 ଜଣ ଯୁବକ ଗତକାଲି ସନ୍ଧ୍ୟାରେ ବଡ଼ମ୍ବା ଗୋପୀନାଥପୁରର ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କ ନିକଟ ମହାନଦୀରେ ଗାଧୋଇବାକୁ ଯାଇଥିଲେ। ହେଲେ ଅସାବଧାନତା ହେତୁ 4 ଜଣ ଯୁବକ ନଦୀରେ ଭାସି ଯାଇଥିଲେ। ହେଲେ 3 ଜଣ ଯୁବକ ପହଁରି କୂଳକୁ ପଳାଇ ଆସିଥିବା ବେଳେ ଜଗବନ୍ଧୁ ମହାରଣା ପହଁରା ଜାଣିନଥିବାରୁ ଗଭୀର ଜଳାଶୟ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀ ଏବଂ ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଥିଲେ। ତେବେ ଜଗବନ୍ଧୁଙ୍କ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଯାଇଛି। ବଡ଼ମ୍ବାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ଗତ କିଛି ମାସ ପୂର୍ବରୁ ପ୍ରତ୍ୟେକ 2-3 ମାସ ଧରି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାରଙ୍କ ଟ୍ରେଜେରୀ ବିଭାଗରୁ କୋଟି କୋଟି ଟଙ୍କା ଆସିବା ଏବେ ରହସ୍ୟମୟ। ଖବର ନେବାରୁ ଜଣାପଡ଼ିଛି ଯେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ବଡ଼ପଶି ଗ୍ରାମର ବେଣୁଧର ମହାନ୍ତଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖାର ସଞ୍ଚୟ ଖାତା ନମ୍ବର 5465101100007943କୁ ପ୍ରତ୍ୟେକ 2-3 ମାସରେ କୋଟି କୋଟି ଟଙ୍କା ଜମା ହେଉଥିବା ପ୍ରାମାଣିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ବାରମ୍ବାର କୋଟି କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଟ୍ରେଜେରୀ ବିଭାଗ ପକ୍ଷରୁ ଆସୁଥିବା ବେଳେ ଏହାକୁ କିପରି କୌଣସି କର୍ମଚାରୀ କିମ୍ବା ଉଚ୍ଚ ପଦାଧିକାରୀମାନେ ଜାଣିପାରିନାହାନ୍ତି, ତାହା ଏବେ ରହସ୍ୟମୟ। ଆମ ପାଖରେ ଯାହା ନିର୍ଭରଯୋଗ୍ୟ ସୂଚନା ଅଛି କି ଠାକୁରମୁଣ୍ଡା ପଞ୍ଚାୟତ ସମିତିକୁ ଆସୁଥିବା ସାମାଜିକ ସୁରକ୍ଷା ଟଙ୍କା ପଞ୍ଚାୟତ ସମିତି ସଞ୍ଚୟ ଖାତା ନମ୍ବର 54651010000743କୁ ନ ଆସି ମାସ ମାସ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ଜମା ହେଉଥିଲେ ବି ପଞ୍ଚାୟତ ସମିତିର କୌଣସି କର୍ମଚାରୀ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିପରି ଜାଣିପାରିଲେ ନାହିଁ, ନା ଜାଣି ଜାଣି ଏପରି ଚଞ୍ଚକତା କରିଛନ୍ତି, ତାହା ତଦନ୍ତ ସାପେକ୍ଷ। ତେବେ ମାସ ମାସ ଧରି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଆସୁଥିବା ବେଳେ କିପରି ଟ୍ରେଜେରୀ କର୍ମଚାରୀ କିମ୍ବା ପଞ୍ଚାୟତ ସମିତି କର୍ମଚାରୀ ପକ୍ଷରୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଉକ୍ତ ଟଙ୍କା ସମ୍ପର୍କରେ ସୂଚନା କାହିଁକି ଦେଇନାହାନ୍ତି? ଏହା ପଞ୍ଚାୟତ ସମିତିର କେଉଁ ଟଙ୍କା କେଉଁ ବିଭାଗକୁ ଆସୁଥିଲା? ମାସ ମାସ ଧରି ଉକ୍ତ ବିଭାଗକୁ ଟଙ୍କା ନ ଆସିବା କିମ୍ବା ଟଙ୍କା ଅନ୍ୟ ଖାତାକୁ ଚାଲି ଯାଇଥିବା ସୂଚନା ଉକ୍ତ ବିଭାଗର କର୍ମଚାରୀଙ୍କ ପାଖରେ ଥିଲା କି? ଯଦି ଥିଲା, କାହିଁକି ଉପରସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି ଏ ବାବଦରେ, ଯାହାଫଳରେ ଆଜି କୋଟି କୋଟି ସରକାରୀ ଟଙ୍କା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି?
ମୁଁ ଜୁଲାଇରେ ଆସିଲା ପରେ ସେଇଟା ଆଇଡେଣ୍ଟିଫାଏ ହେଲା, ବୁଝିଲେ। ଆକାଉଣ୍ଟଟା ଏତେ ଆସିଛି, KYC ପାଇଁ ଆମେ ଗଲୁ ତା ପାଖକୁ, ସେତେବେଳକୁ ପ୍ୟାନ୍ କାର୍ଡ଼ ନାହିଁ ବୋଲିକୁ ଆମେ ସସ୍ପେଣ୍ଡ ଆକାଉଣ୍ଟଟାକୁ ଲକ୍ କରିଦେଲୁ। ଲକ୍ କରି ଆମେ ଜୋନାଲ ଅଫିସକୁ ଇନଫର୍ମ କଲୁ ଆମର କେଉଁଝର। ସେଇଠୁ ସେମାନେ RBI ସହିତ କଣ୍ଟାକ୍ଟ କରିକି ସେମାନେ ଜଣେଇଲେ କି ନେଇ BDO ଠାକୁରମୁଣ୍ଡାର ଫଣ୍ଡଟା ଏଟା ଫ୍ରିଜ୍ କରାହେଇଛି ଆକାଉଣ୍ଟଟା।
ତେବେ ଏତେ ଟଙ୍କା କେଉଁ ପରିସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଖାତାକୁ ଗଲା, ତାର ବିଧିବଦ୍ଧ ତଦନ୍ତ ହେବା ସହିତ ଏଥିରେ ଥିବା କର୍ମଚାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।